ଭୁବନେଶ୍ୱର ବିଡିଏ କାର୍ଯ୍ୟାଳୟ ସମ୍ମୁଖରେ ପୁନଃଥଇଥାନ ପାଇଁ ଏକ ଗଣଧାରଣା ଦିଆଯାଇଥିଲା। ପୂର୍ବରୁ ବିଡିଏ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ପୁନଃଥଇଥାନ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ସେମାନଙ୍କ ମୃତ୍ୟୁକୁ ଦୀର୍ଘ ଦିନ ବିତିଯାଇଛି। ମୃତକଙ୍କ ପରିବାର ଲୋକେ ବାରମ୍ବାର ଆସି ଭାଇସ୍ ଚେୟାରଙ୍କୁ ଦେଖା କରୁଥିଲେ ମଧ୍ୟ ଆଜି ଆସ, କାଲି ଆସ କହି ଘରକୁ ପଠାଇ ଦେଉଥିଲେ। ପରିବାରର କୌଣସି ସଦସ୍ୟଙ୍କୁ ପୁନଃଥଇଥାନ କରାନଯିବାରୁ ବିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ପାଇଁ ଏକ ଧାରଣା ଦିଆଯାଇଥିଲା। ଯଦି ଆମକୁ ପୁନଃଥଇଥାନ କରାନଯାଏ, ପରିବାର ଲୋକମାନଙ୍କ ତରଫରୁ ଧମକ ଦିଆଯାଇଛି।
ଦୌଡ଼ି ଦୌଡ଼ି କେତେ ଦୌଡ଼ିବି? 5 ବର୍ଷ ଭିତରେ ବହୁତ ଥର ଦୌଡ଼ିଲିଣି। ଆଉ ଏଥର ଚାକିରି ନଦେଲେ ମୁଁ ସୁଇସାଇଡ଼ କରିଦେବି, ଆଉ ସହିପାରିବିନି। ବହୁତ ଦୁଃଖ କଷ୍ଟ ପିଲାମାନଙ୍କ ପାଇଁ କରିପାରିବିନି।
ବାବା 5 ବର୍ଷ ହେଲାଣି ଏକ୍ସପାୟାର କରିଗଲେ ରୋଡ଼ ଆକ୍ସିଡେଣ୍ଟରେ। ତାକୁ ଦୌଡ଼ୁଛନ୍ତି, ଏପର୍ଯ୍ୟନ୍ତ କିଛି ସେ ପ୍ରତିଶ୍ରୁତି ବି ଦେଇଥିଲେ, ଚାକିରିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ କହିଲେ ପ୍ରତିଶ୍ରୁତି ତାଙ୍କ ଭିସି ଦେଇଥିଲେ, ଭାଇସ୍ ଚାନ୍ସଲର ଯିଏ ଥିଲେ ଭାଇସ୍ ଚାନ୍ସଲର ସେ ଦେଇଥିଲେ। ତାପରେ ସିଏ ବି ଆମ ଯିଏ ଆମର ଥିଲେ ଫାଇନାନ୍ସିଆଲ ମିନିଷ୍ଟର ଶଶିଭୂଷଣ ବେହେରା, ଗୋଟେ ଲେଖିକି ବି ଆଣିଥିଲା। ସେ ଆପ୍ଲିକେସନ୍ ସେ ରେକମେଣ୍ଡ କରିଥିଲେ ଚାକିରି ଦେବା ପାଇଁ। ସେ ପ୍ରତିଶ୍ରୁତି ଦେଇଥିଲେ, ହଁ, 6 ମାସ ଭିତରେ ମିଳିଯିବ, କିନ୍ତୁ ସେ
ଯେତେବେଳେ ଏକ୍ସପାୟାର୍ଡ କରିଗଲେ ମୋ ସ୍ୱାମୀ, ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ଯେବେ ଦେଇ ଯେଉଁ ହାତରେ ଦେଇଛୁ ସର୍ଭିସ୍ ମୁଦୁଲି ବାବୁଙ୍କୁ, ମୋ ସ୍ୱାମୀ ରବୀନ୍ଦ୍ରନାଥ ମୁଦୁଲି, ଯେଉଁ ହାତରେ ଦେଇ ଚାକିରି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀକି ଡାକିକି ଦେଇଥିଲୁ। ତାପରେ ସେଇ ସମୟରେ ମୋ ଛୋଟ ଛୋଟ ଛୁଆ, ସପ୍ତମ ପଢ଼ିବା ସମୟରେ ଛୋଟ ଛୋଟ ଛୁଆ ବହୁତ, ବାପା ତାଙ୍କର ଏକ୍ସପାୟାର୍ଡ କରିଯିବା ପରେ ବହୁତ ମାନେ ହଇରାଣରେ ମୁଁ ଚଳିନି। ଶିଶୁ 80-90 ବର୍ଷର ବୁଢ଼ୀ ସେମାନେ, ସେ ଆମକୁ ବହୁତ ବାହାରୁ ଆଣିକି ଦୁଃଖ ଧନ୍ଦା କରି ବହୁତ ଚଳେଇବେ। କେତେ ଦିନ ମୁଁ ସହିବି? କେତେ ଦୁଃଖ କରିବି? କେତେ ବାଟକୁ ମୁଁ ଆସୁଛି?
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମାନସ ବେହେରାଙ୍କ ରିପୋର୍ଟ, କୋଣାର୍କ ଟିଭି।